ଟିଭି ସିରିଏଲ ଏବଂ ଫିଲ୍ମରେ ନିହାତି ଦେଖିଥିବେ, ମୃତ ଶରୀର ଦେଖିବା ମାତ୍ରେ ଯେତେ ବଡ଼ ପୋଲିସ ଅଫିସର ହୁଅନ୍ତୁ ନା କାହିଁକି, ମୁଣ୍ଡରୁ ଟୋପି କାଢ଼ିଥାନ୍ତି। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ? କାହିଁକି ପୋଲିସ ଅଫିସରମାନେ ଏମିତି କରିଥାନ୍ତି? ମୃତ ଶରୀର ଦେଖିଲେ ପୋଲିସ କାହିଁକି ଖୋଲନ୍ତି ଟୋପି? ପ୍ରାୟତଃ ଯେତେବେଳେ କୌଣସି ଦୁର୍ଘଟଣା ଘଟେ କିମ୍ବା କୌଣସି ପ୍ରକାରର ଅଘଟଣ ଘଟିଥାଏ, ପୋଲିସ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚେ। କିନ୍ତୁ ଏପରି ପରିସ୍ଥିତିରେ ଏହା ବହୁତ ଥର ଦେଖାଯାଇଛି ଯେ କୌଣସି ପୋଲିସ ଅଧିକାରୀ ଏକ ମୃତଦେହ ଦେଖିବା ମାତ୍ରେ ନିଜର ଟୋପି କାଢ଼ି ଦିଅନ୍ତି। ଅନେକ ଚଳଚ୍ଚିତ୍ରରେ ସମାନ ଦୃଶ୍ୟ ମଧ୍ୟ ଆପଣ ନିହାତି ଦେଖିଥିବେ। ଏପରି କିନ୍ତୁ କାହିଁକି ହୁଏ? ଏନେଇ କୌଣସି ନିୟମ ଅଛି କି? ଏହା ପଛରେ ରହସ୍ୟ କ'ଣ? ମୃତ ଶରୀର ସାମ୍ନାରେ ଟୋପି କାଢ଼ିବାର କୌଣସି ଆଇନଗତ କିମ୍ବା ଲିଖିତ ନିୟମ ନାହିଁ। ପୋଲିସ କର୍ମଚାରୀଙ୍କୁ ଏପରି କୌଣସି ନିର୍ଦ୍ଦେଶ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଏବେ ବି ଅନେକ ପୋଲିସ ଅଧିକାରୀ ଏହି ପରମ୍ପରାକୁ ପାଳନ କରନ୍ତି। ଏହାର ଅର୍ଥ ହେଉଛି ସମ୍ବେଦନଶୀଳତା ଏବଂ ମୃତକଙ୍କ ପ୍ରତି ସମ୍ମାନ। ଟୋପି କାଢ଼ିବା ଏକ ପ୍ରକାରର ଇଙ୍ଗିତ, ଯାହା ଦର୍ଶାଏ ଯେ ପୋଲିସ ଅଧିକାରୀ ମୃତକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହା କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଘଟେ। ଟୋପି କାଢ଼ିବା ଏକ ବାଧ୍ୟତାମୂଳକ ଆଇନ ନୁହେଁ, ବରଂ ମାନବ ଭାବନା ଦ୍ୱାରା ପ୍ରେରିତ ଏକ କାର୍ଯ୍ୟ। ଏହାର ମାନେ ନୁହେଁ ଯେ ସମସ୍ତ ପୋଲିସ କର୍ମୀମାନେ ଟୋପି କାଢ଼ନ୍ତି। ଏହା ବ୍ୟକ୍ତିଗତ ଚିନ୍ତାଧାରା ଉପରେ ନିର୍ଭର କରିଥାଏ।